ନମସ୍କାର, ମୁଁ ସୁଦର୍ଶନ ମିଶ୍ର ୱାନ୍ସ ଅଗେନ୍ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ପୁଣି ଏ ଭିଡ଼ିଓରେ ଆମେ କିଛି ସକ୍ସେସଫୁଲ୍ ଟ୍ରିକ୍ସ ଜାଣିବା, କିଛି ସକ୍ସେସଫୁଲ୍ କୋଟ୍ସ ପଢ଼ିବା, ସକ୍ସେସଫୁଲ୍ ଲୋକଙ୍କର ଜୀବନରୁ କିଛି ଭଲ ଜିନିଷ ଆଜି ଜାଣିବା। ଏ ଜିନିଷକୁ ଜାଣିବା, ଭଲ ଭାବରେ ବୁଝିବା, ଆମ ଜୀବନରେ ଲଗେଇବା। ପ୍ରତ୍ୟେକ ଦିନ ଦୁଇ ଦିନରେ ଭିଡ଼ିଓ ଅପଲୋଡ଼ ହେଉଛି ଏ ଚ୍ୟାନେଲରେ ଦୁଇପହର 2:30 ସମୟରେ। ନିଶ୍ଚିତ ଭାବରେ ଆକୁ ଦେଖନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଅଲରେଡ଼ି ସୁଦର୍ଶନ ମିଶ୍ର ମୋଟିଭେସନ୍ ଗୋଟେ ବିଗ୍ ଚ୍ୟାନେଲ୍ ଅଛି, ତା ଦେହରେ ବହୁତ ଜିନିଷ ଆଭେଲେବୁଲ୍ ଅଛି, ତାକୁ ମଧ୍ୟ ଦେଖନ୍ତୁ। ସବୁବେଳେ ଚେଷ୍ଟା ଚାଲିଛି ଆପଣଙ୍କ ଲାଇଫ୍ରେ କେମିତି ସମସ୍ତ ଜିନିଷ ଯେତେ ଜଲ୍ଦି ଆପଣଙ୍କ ପାଖରେ ପହଞ୍ଚେଇ ହେବ, ସେଥିପାଇଁ ସବୁ ପ୍ରକାର ପ୍ରୟାସ ଚାଲିଛି। ଆସନ୍ତୁ ଆଜି ପୁଣି ଗୋଟେ ନୂଆ ଜିନିଷ ଆମେ ଜାଣିବା, ଯାହା ଆମ ଲାଇଫ୍କୁ ସକ୍ସେସ୍ କରିବାରେ ଆଉ ଟିକେ ସାହାଯ୍ୟ କରିବ। ଆସନ୍ତୁ ଏ ଜିନିଷ କ'ଣ ପ୍ରଥମେ ଆଗେ ଜାଣିବା। ମୁଁ ପଢ଼ୁଛି, ପ୍ରଥମେ ଆଗ ଶୁଣନ୍ତୁ, ତାପରେ ଆମେ ବୁଝିବା। We cannot welcome the new year by holding on the old. We can welcome it only when we are ready to transfer ourselves from the old to new. Once again ମୁଁ ପଢ଼ୁଛି, ଆଉ ଥରେ ମୁଁ ଆକୁ ପଢ଼ୁଛି, ଆପଣମାନେ ଶୁଣନ୍ତୁ। Beautiful quotation. We cannot welcome the new by holding on the old. We can welcome it only when we are ready to transfer ourselves from old to new. ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଏ କୋଟ୍ସ କହୁଛି, ଏ ସକ୍ସେସଫୁଲ୍ ପଙ୍କ୍ତି କହୁଛି ଯେ ଆମେ ଜୀବନରେ କୌଣସି ଧରଣର ନୂଆ ଜିନିଷକୁ ଆମନ୍ତ୍ରଣ କରିପାରିବା ନାହିଁ ଯେପର୍ଯ୍ୟନ୍ତ ଆମେ ପୁରୁଣା ଜିନିଷକୁ ଧରି ରଖିଛନ୍ତି। ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆମେ ଆମ ଲାଇଫ୍ରେ ଗୋଟେ ବଡ଼ ଆଚିଭମେଣ୍ଟ, ଗୋଟେ ବଡ଼ ଧରଣର ନୂଆ କର୍ମ କରିପାରିବା ନାହିଁ, ସେ କୌଣସି ବି ଡିରେକ୍ସନରେ ହେଉ, ଆପଣ କ୍ୟାରିୟରରେ ହେଉ, ରିଲେସନସିପ୍ରେ ହେଉ କିମ୍ବା ଅନ୍ୟ କିଛି ଜିନିଷ ହେଉ, ଆମେ ସେ ପର୍ଯ୍ୟନ୍ତ ଗୋଟେ ବଡ଼ ଜିନିଷ ତିଆରି କରିପାରିବା ନାହିଁ କି ଆଚିଭ୍ କରିପାରିବା ନାହିଁ ଯେପର୍ଯ୍ୟନ୍ତ ପୁରୁଣା ଜିନିଷକୁ ଆମେ ଡିଲିଟ୍ ନ କରିଛନ୍ତି, ଆମ ଲାଇଫ୍ରୁ ବାହାର ନ କରିଛନ୍ତି। ସିମ୍ପଲ୍ ଜିନିଷ ମୁଁ ଆପଣଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଛି, ଆପଣ ବୁଝନ୍ତୁ। ଗୋଟେ ଲୋକ ତାର କାହା ସହିତ କିଛି ମନୋମାଳିନ୍ୟ ଘଟିଛି, କିନ୍ତୁ ସେ ମନେ ମନେ ଚେଷ୍ଟା କରୁଛନ୍ତି ଏ ସମ୍ପର୍କ କେମିତି ଭଲ ହେଇଯାଉ। କିନ୍ତୁ ସେ ଲୋକକୁ ଯେତେବେଳେ ଦେଖୁଛନ୍ତି, ଚେଷ୍ଟା କରୁଛନ୍ତି ତା ସହିତ ପୁଣି ଭଲ ରିଲେସନ୍ ବନେଇବା ପାଇଁ, କିନ୍ତୁ ସେ ଲୋକକୁ ଯେତେବେଳେ ସେ ଦେଖୁଛନ୍ତି, ତାଙ୍କ ମନରେ ପୁଣି ସେ ପୁରୁଣା କଥା ହଠାତ୍ ମନେ ପଡ଼ୁଛି ଯେ ଏ ଲୋକ ମୋତେ ଏଇଆ କହିଥିଲା, ଆ ସହିତ ମୋର ଏଇ ମନୋମାଳିନ୍ୟ ହୋଇଥିଲା। ତେଣୁ ସେ ଯେଉଁ ନୂଆ ଜିନିଷ କ୍ରିଏଟ୍ କରିପାରିଥାନ୍ତା, ଯେଉଁ ନୂଆ ରିଲେସନସିପ୍ ଡେଭଲପ୍ କରିପାରିଥାନ୍ତା, କିଛି ନୂଆ ଜିନିଷ ତା ସହିତ ଡିସ୍କସ୍ କରିପାରିଥାନ୍ତା, ସେ ଆଉ କରିପାରୁନି। ଇମିଡ଼ିଏଟ୍ ତା ମୁଣ୍ଡରେ ଏ ଜିନିଷ ଆସୁଛି, ଇଏ ତ ମୋତେ କିଛି ଦିନ ପୂର୍ବରୁ ଏସବୁ କଟୁ କଥା କହିଥିଲା। ସେଠୁ ତା ମାଇଣ୍ଡରେ କ'ଣ କରୁଛି, ଇରିଟେସନ୍ ଷ୍ଟାର୍ଟ ହେଉଛି। ସେ ଭଲ କରିବା ପରିବର୍ତ୍ତେ ଆହୁରି ଖରାପ କରୁଛି, ନହେଲେ ସେଠି ଫେରି ଆସୁଛି। ଚାହିଁଥିଲେ କିଛି ନୂଆ କରିବା ପାଇଁ। କୌଣସି ଗୋଟେ ଲୋକର ତା ଫ୍ୟାମିଲିରେ ତା ମିସେସ୍ ସହିତ ହେଉ କିମ୍ବା ତା ବାପା ମାଆଙ୍କ ସହିତ ହେଉ, ପିଲାଙ୍କ ସହିତ ହେଉ, ପଡ଼ୋଶୀ ସହିତ ହେଉ, କିଛି ଗୋଟେ ଏପଟ ସେପଟ ହେଇଛି। ସେ ଯେତେବେଳେ ବି ସେ ଲୋକକୁ ଦେଖୁଛି, ତା ମୁଣ୍ଡରେ ରିକଲ୍ କରୁଛି ସେ ପୁରୁଣା କଥା। ଯଦି ସେ ପୁରୁଣା କଥାକୁ ଡିଲିଟ୍ କରିଦେଇ ପାରନ୍ତେ, ଭୁଲି ଯାଇପାରନ୍ତେ, ସେ ଇମିଡ଼ିଏଟ୍ ପୁଣି ଗୋଟେ ନୂଆ ରିଲେସନସିପ୍ ଡେଭଲପ୍ କରିଦେଇ ପାରନ୍ତେ। ତେଣୁ ଯଦି ଆମେ ଗୋଟେ ନୂଆ ଜିନିଷ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ପୁରୁଣା ଜିନିଷକୁ ପ୍ରଥମେ ଭୁଲିବାକୁ ପଡ଼ିବ। ପୁରୁଣା ଜିନିଷ କ'ଣ ନା, ପୁରୁଣା ଟିକେ ଏକ୍ସପିରିଏନ୍ସ ଓନ୍ଲି, ଏ ଗୋଟେ ଅନୁଭୂତି। ସେ ସମୟ ପାଇଁ ସେ ଘଟଣାରେ ଗୋଟେ କ'ଣ ଘଟିଥିଲା, ସେ ଅନୁଭୂତିକି ଆମ ମନ ମସ୍ତିଷ୍କ ଧରି ରଖିଛି। ସେ ସେଇଟାକୁ ସବୁବେଳେ ଯେତେବେଳେ ବି ସେ ଲୋକ ଆସୁଛି, ସେ ପରିସ୍ଥିତି ଆସୁଛି, ସେଇ ଜିନିଷ ଆମ ମୁଣ୍ଡକୁ ଆସୁଛି। ଏ ଏକ୍ସପିରିଏନ୍ସ ଓନ୍ଲି, ସବୁବେଳେ ବୁଝନ୍ତୁ, ଏକ୍ସପିରିଏନ୍ସ is temporary. କାରଣ ପ୍ରତ୍ୟେକ ଘଟଣାରେ କିଛି ଅଲଗା ଅଲଗା ଏକ୍ସପିରିଏନ୍ସ ଆସିବ। ପ୍ରତ୍ୟେକ ପରିସ୍ଥିତିରେ ପ୍ରତ୍ୟେକ ଲୋକଙ୍କ ସହିତ ଆପଣଙ୍କର ଏକ୍ସପିରିଏନ୍ସ ଡିଫରେଣ୍ଟ ହେବ। କେତେବେଳେ ଭଲ ହେବ, କେତେବେଳେ ଖରାପ ହେବ। ଏକ୍ସପିରିଏନ୍ସ କେତେବେଳେ ଚିରସ୍ଥାୟୀ ନୁହଁ, କିନ୍ତୁ ସେ ଆମକୁ ବହୁତ କ୍ଷତି କରିଥାଏ। ସେ ଆମକୁ ନୂଆ ଜିନିଷ କ୍ରିଏଟ୍ କରିବାରୁ ବଞ୍ଚେଇଥାଏ। ଗୋଟେ ପିଲାଟେ ଗୋଟେ ଜବ୍ ଦେବା ପାଇଁ ଚାହୁଁଛି, ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇବା ପାଇଁ ଚାହୁଁଛି କିମ୍ବା ଗୋଟେ ପ୍ରାଇଭେଟ୍ ସେକ୍ଟରରେ ଗୋଟେ ଭଲ ଜବ୍ କରିବା ପାଇଁ ଚାହୁଁଛି। ସେ ଆଗରୁ ଯେଉଁ ଏକ୍ଜାମ୍ ଦେଇଛି, ଥରେ ଦୁଇଥର ତା ଦେହରେ ବିଫଳ ହୋଇଛି। ଆଉ ସେ ଯେତେବେଳେ ବି ଆଗକୁ ଯିବା ପାଇଁ ଚାହୁଁଛି, କିଛି କ୍ରିଏଟ୍ କରିବା ପାଇଁ ଚାହୁଁଛି, ତା ମୁଣ୍ଡକୁ ପ୍ରଥମେ କ'ଣ ଆସୁଛି ନା ମୋର 10thରେ ଖରାପ ହେଇଥିଲା, କିମ୍ବା +2ରେ ମୁଁ ଖରାପ କରିଥିଲି, କିମ୍ବା ଆ ପୂର୍ବ ଏକ୍ଜାମ୍ରେ କିଛି ପ୍ରୋବ୍ଲେମ୍ ହେଇଥିଲା, ଏ ଜିନିଷ ପ୍ରାକ୍ଟିକାଲ ଜିନିଷ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଗୋଟେ ବହୁତ ଟ୍ୟାଲେଣ୍ଟେଡ଼ ପିଲା, ସେ ଯାଇଥିଲା ଫାର୍ଷ୍ଟ ଥର ଏକ୍ଜାମ୍ ଦେବା ପାଇଁ, ତା'ର ଆଡ଼ମିଟ୍ କାର୍ଡ଼ ଆଣିଲା ବେଳେ କିଛି ପ୍ରୋବ୍ଲେମ୍ ହେଇଥିଲା। ସେ ସେକେଣ୍ଡ ଥର ବି ଯେତେବେଳେ ଯାଉଥିଲା, ସେ ସେତେବେଳେ ସବୁବେଳେ ଡରୁଥିଲା, କାରଣ ତା'ର ପାଷ୍ଟ ଏକ୍ସପିରିଏନ୍ସ ତା ମନ ଭିତରେ ଅଛି। ସେ ସମୟ ପାଇଁ, ସେ ପରିସ୍ଥିତି ପାଇଁ କ'ଣ ଗୋଟେ ଘଟଣା ଘଟିଥିଲା। ଆଉ ହ୍ୟୁମାନ୍ ମାଇଣ୍ଡର ସବୁବେଳେ ମୁଁ ଆପଣଙ୍କୁ ଆଗରୁ କହି ରଖିଛି, ହ୍ୟୁମାନ୍ ମାଇଣ୍ଡର ତା'ର ଷ୍ଟ୍ରକ୍ଚର ହେଉଛି, ତା'ର ୱାର୍କ ପ୍ରୋସେସ୍ ହେଉଛି, ସେ ସବୁବେଳେ ବିଚାରକୁ ରିପିଟ୍ କରେ, ଆପଣ ପାଷ୍ଟ ଏକ୍ସପିରିଏନ୍ସକୁ ରିପିଟ୍ କରେ। ଆଉ ତା ଭିତରୁ 80ରୁ 85% ନେଗେଟିଭକୁ, ପଜିଟିଭ୍ ଥଟ୍ସ ରିପିଟ୍ ହୁଏନି। ଆପଣଙ୍କ ଜୀବନରେ ବହୁତ ଜିନିଷ ଆପଣ ଆଗରୁ କରୁନାହାନ୍ତି, ଆପଣ ବହୁତ ଜିନିଷ ସ୍ମୁଥଲି ଆଗରୁ କରୁନାହାନ୍ତି, କିନ୍ତୁ ଦେଖନ୍ତୁ, ଆପଣ ଯେତେବେଳେ କୌଣସି ଗୋଟେ କାମ କରିବା ପାଇଁ ଯାଉଛନ୍ତି, ସେତେବେଳେ ଇମିଡ଼ିଏଟ୍ ଆପଣଙ୍କର ଯେଉଁ ନେଗେଟିଭ୍ ଏକ୍ସପିରିଏନ୍ସ ଅଛି, ସେ ସବୁ ରିପିଟ୍ ହେବ। ନେଗେଟିଭ୍ ଏକ୍ସପିରିଏନ୍ସ ହେବା, ରିପିଟ୍ ହେବା ଦ୍ୱାରା କ'ଣ ହେବ ନା, ଆପଣଙ୍କର ସେତେବେଳେ ନେଗେଟିଭ୍ ଭାବନା ଆସିବ। ସେ କର୍ମରେ ହେଉ କିମ୍ବା କ୍ୟାରିୟର ବିଲ୍ଡିଂରେ ହେଉ, ରିଲେସନସିପ୍ରେ ହେଉ। ତେଣୁ ଏ ଗୁରୁତ୍ୱପୂର୍ଣ୍ଣ କୋଟ୍ସ କହୁଛି, ପଙ୍କ୍ତି କହୁଛି, ଯଦି ଆମକୁ କିଛି ନୂଆ କ୍ରିଏଟ୍ କରିବାର ଅଛି, ନୂଆ କିଛି welcome କରିବାର ଅଛି, ଲାଇଫ୍ରେ କିଛି ନୂଆ କ୍ରିଏସନ୍ ଦେଖିବାର ଅଛି, ତାହେଲେ ପ୍ରଥମେ ପୁରୁଣା ଜିନିଷକୁ ହଟେଇବାକୁ ପଡ଼ିବ, ପୁରୁଣା ଜିନିଷକୁ ଆମକୁ ଛାଡ଼ିବାକୁ ପଡ଼ିବ। କ'ଣ ବିଗତ ବ୍ୟାଡ଼୍ ଏକ୍ସପିରିଏନ୍ସ ହେଇଥିଲା, କ'ଣ ବିଗତ ଖରାପ ଅନୁଭୂତି ଥିଲା, ତାକୁ ଆମେ ତୁରନ୍ତ ସେଇ ମୁହୂର୍ତ୍ତରେ ହିଁ ଭୁଲିବାକୁ ପଡ଼ିବ। ଏ ସମୟକ୍ରମେ ସେ ସମୟ ହିସାବରେ, ସେ ପରିସ୍ଥିତି ହିସାବରେ, ସେତେବେଳେ ମୋର ଯେଉଁ ଅଣ୍ଡରଷ୍ଟାଣ୍ଡିଂ ଥିଲା, ମୋର ଯେତିକି ବିଚାରଧାରା ଥିଲା, ସେଇ ହିସାବରେ ଏ ଘଟଣା ଘଟିଥିଲା। ଆଉ ତା'ର result may be good, may be bad. ତେଣୁ ଆଜିର ପରିସ୍ଥିତି ଅଲଗା, ଆଜିର ଅଣ୍ଡରଷ୍ଟାଣ୍ଡିଂ ଅଲଗା, ଆଜିର ବୁଦ୍ଧି ଏବଂ ଜ୍ଞାନର ସ୍ତର ଅଲଗା। ତେଣୁ ଏବେ ଯାହା ହେବ ବେଷ୍ଟ ହେବ। ଆମେ ଯଦି ଏ ଜିନିଷ ବୁଝିପାରିବା, ଆମେ ଇମିଡ଼ିଏଟଲି ନୂଆ ଜିନିଷକୁ ଆକ୍ସେପ୍ଟ କରିପାରିବା। ତେଣୁ ସେଥିପାଇଁ କୁହାଯାଇଛି, ଯଦି କିଛି ନୂଆ କରିବାର ଅଛି, ନୂଆ ଧରଣର କର୍ମ କରନ୍ତୁ, ନୂଆ ବିଚାରଧାରା ନେଇ କର୍ମ କରନ୍ତୁ। ପୁରୁଣା ବିଚାରଧାରା କିମ୍ବା ପୁରୁଣା ଷ୍ଟାଇଲରେ ଯଦି ଆପଣ କାମ କରୁଛନ୍ତି, କିଛି ନୂଆ କ୍ରିଏସନ୍ କରିପାରିବେ ନାହିଁ। ଆହୁରି ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଆପଣଙ୍କୁ କହି ରଖୁଛି, ଆପଣମାନେ ଏ ଜିନିଷ ସମସ୍ତେ ପ୍ରାକ୍ଟିକାଲି ଦେଖିଥିବେ। ପ୍ରତ୍ୟେକ ବର୍ଷ ଆପଣଙ୍କ ଗଛ, ଘର ପାଖରେ ଯେଉଁ ସବୁ ଗଛ ଅଛି, ପ୍ରତ୍ୟେକ ଥର ଗୋଟେ ସିଜିନ୍ ଆସୁଛି ଯେତେବେଳେ ତା ପତ୍ର ଗୁଡ଼ିକ ସବୁ ହଳଦିଆ ପଡ଼ୁଛି, ତାପରେ ଝଡ଼ୁଛି, ସମ୍ପୂର୍ଣ୍ଣ ରୂପେ ଯେତେବେଳେ ଝଡ଼ି ଯାଉଛି, ତାପରେ ନୂଆ ପତ୍ର ଆସୁଛି। ଗଛ, ଲତା, ବୃକ୍ଷ, ଏ ନେଚରର ପ୍ରତ୍ୟେକ ଜିନିଷ ଏ ରୁଲ୍କୁ ଫଲୋ କରୁଛନ୍ତି। କେବଳ ମଣିଷ ହୁଏତ କରୁନି। ମଣିଷ ସବୁ ଜାଣିଛି, କିନ୍ତୁ ଏ ଜିନିଷକୁ ସେ ଦେଖିପାରୁନି। ସେଥିପାଇଁ ମୁଁ ବହୁତ ଥର କହେ, understanding is the whole thing. ଦୁନିଆରେ ଯାହା ଘଟୁଛି, ଆପଣଙ୍କ ଲାଇଫ୍ରେ ଯାହା ଘଟୁଛି, ସେୟାକୁ ବୁଝିବା ହେଉଛି ଏ ଦୁନିଆର ସବୁଠାରୁ ବଡ଼ ମୋଟିଭେସନ୍, ଇନ୍ସପିରେସନ୍। ଧ୍ୟାନ ଦେଇକି ଯଦି ଆପଣ ଦେଖିବେ, ବୁଝିବେ, ଆପଣଙ୍କୁ ବିଶେଷ କିଛି କଷ୍ଟ କରିବା ପାଇଁ ପଡ଼ିବନି ଜୀବନରେ ସକ୍ସେସ୍ ହେବା ପାଇଁ। ତେଣୁ ପ୍ରତ୍ୟେକ ବର୍ଷ ଗଛ ମଧ୍ୟ ତା ପତ୍ରକୁ ଝାଡ଼ୁଛି। କେଉଁଥିପାଇଁ ନା ତା ଗଛରେ ପୁଣି ନୂଆ ପତ୍ର ଆସିବ। ଆପଣ ଥରେ ଚିନ୍ତା କରନ୍ତୁ, ଯଦି ପୁରୁଣା ପତ୍ର ସବୁ ଥାଆନ୍ତା, ତାହେଲେ ସେ ଏକ ନୂଆ ପତ୍ର ପୁଣି କଅଁଳେଇ ପାରନ୍ତା? ନୂଆ କରି ସେ କ'ଣ ଫୁଟି ପାରନ୍ତା? ନୂଆ ପରି ସେ କ'ଣ ଖେଳିପାରନ୍ତା? ସେ ଯେତେବେଳେ ନୂଆ ପରି ଖେଳିବା ପାଇଁ ଚାହୁଁଛି, ନୂଆ କରି ଡେଭଲପ୍ କରିବାକୁ ଚାହୁଁଛି, ନିଜକୁ ନୂଆ କରି ଗଢ଼ି ତୋଳିବାକୁ ଚାହୁଁଛି, ସେ ପ୍ରଥମେ ପୁରୁଣା ପତ୍ରକୁ ଝଡ଼ଉଛି। ତେଣୁ ଆମକୁ ମଧ୍ୟ ଏ ଜିନିଷ କରିବାକୁ ପଡ଼ିବ। ନେଚରର ନିୟମ ସମସ୍ତଙ୍କ ପାଇଁ ସମାନ। ଯିଏ ନେଚରର ରୁଲ୍କୁ ବୁଝିଛି, ନିୟମକୁ ବୁଝିଛି, ସେ ସେତେ ଫାଷ୍ଟ ଅଗ୍ରଗତି କରିଛି। ତେଣୁ ଆମକୁ ଯେତେବେଳେ ନୂଆ ଜିନିଷ କରିବାକୁ ପଡ଼ିବ, ଆମ ଦିମାଗରେ ଥିବା ବ୍ଲକେଜକୁ ହଟାଇବାକୁ ପଡ଼ିବ, ପୁରୁଣା ଏକ୍ସପିରିଏନ୍ସ, ବ୍ୟାଡ଼୍ ଏକ୍ସପିରିଏନ୍ସକୁ ମନ ଭିତରୁ ବାହାର କରିବାକୁ ପଡ଼ିବ। ତାପରେ ଯାଇ ଆମ ଜୀବନରେ କିଛି ନୂଆ କ୍ରିଏସନ୍ କରିପାରିବା, ଜୀବନରେ କିଛି ନୂଆ ସକ୍ସେସ୍କୁ ଆମନ୍ତ୍ରଣ କରିପାରିବା, କିଛି ନୂଆ ରିଲେସନସିପ୍ ଡେଭଲପ୍ କରିପାରିବା, ଜୀବନରେ କିଛି ନୂଆ ଷ୍ଟେପ୍ରେ ଯାଇ ପହଞ୍ଚି ପାରିବା। ସେଥିପାଇଁ କୁହାହେଇଛି, we can not welcome the new things by holding the old thoughts, old process, old things. So ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ପୁରୁଣା ବିଚାରଧାରାକୁ ଡିଲିଟ୍ କରନ୍ତୁ, ପୁରୁଣା ଖରାପ ଅନୁଭୂତିକୁ ଡିଲିଟ୍ କରନ୍ତୁ, ଜୀବନରେ ସବୁବେଳେ ନୂଆ ଆମନ୍ତ୍ରଣ କରନ୍ତୁ, ନୂଆ ଜିନିଷ ଜାଣନ୍ତୁ, ନୂଆ ଜିନିଷ ଶିଖନ୍ତୁ। ଆପଣଙ୍କ ଜୀବନରେ ଯେଉଁ ଜିନିଷ କାମରେ ଆସିବ, ସେ ଜିନିଷକୁ ଆମନ୍ତ୍ରଣ କରନ୍ତୁ। ପ୍ରତ୍ୟେକ ମୁହୂର୍ତ୍ତରେ ନିଜକୁ କିଛି ଡେଭଲପିଂ ପ୍ରୋସେସ୍ରେ ରଖନ୍ତୁ। ଦିନେ ଆପଣଙ୍କ ଜୀବନ ମଧ୍ୟ ସୁଖମୟ, ସୁନ୍ଦରମୟ ହୋଇ ଉଠିବ। ଆଶା କରୁଛି ଏସବୁ ଜିନିଷ, ଏ ଯେଉଁ ଗୁରୁତ୍ୱପୂର୍ଣ୍ଣ ଜିନିଷ ମୁଁ ବୁଝାଇବା ପାଇଁ ଚେଷ୍ଟା କଲି, ଆପଣମାନେ ବୁଝିଥିବେ। ଯଦି ଭିଡ଼ିଓ ଭଲ ଲାଗିଲା, ଆକୁ ନିଶ୍ଚିତ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ, ସମସ୍ତଙ୍କୁ ସେୟାର କରନ୍ତୁ, ଭଲ ଜିନିଷ ଯାଉ, ସମସ୍ତେ ଜାଣନ୍ତୁ। ଉଦ୍ଦେଶ୍ୟ ତ ଏଇଆ, ଓଡ଼ିଶାକୁ ଗୋଟେ ଟପ୍ ଲେବୁଲକୁ ନେଇକି ଯିବା, ନ୍ୟାସନାଲ୍ ଲେବୁଲକୁ ନେଇକି ଯିବା। ଓଡ଼ିଶାର ପ୍ରତ୍ୟେକ ଯୁବ ସମାଜ ଛାତି ଫୁଲେଇ ଚାଲିବ। ଏଇ ତ ହେଉଛି ଉଦ୍ଦେଶ୍ୟ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଆପଣଙ୍କ ସହିତ ଦେଖାହେବ କିଛି ନୂଆ ସକ୍ସେସ୍ ରୁଲ୍ ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ। God bless.